କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପବିଙ୍ଗିଆ ପଞ୍ଚାୟତ ଅନ୍ତର୍ଗତ ପବିଙ୍ଗିଆ ବସଷ୍ଟାଣ୍ଡ ଠାରୁ ଲାମ୍ବା ପଦାରକୁ ସଂଯୋଗ ହୋଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ନିର୍ମିତ ହୋଇଥିବା ପାଜିମିଲିକା ଶଙ୍ଖ ଲଘୁଚାପ ଜନିତ ବର୍ଷା ପ୍ରଭାବରେ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଯାହାଫଳରେ ତିନୋଟି ୱାର୍ଡର ଗ୍ରାମବାସୀ ଯଥା ଲାମ୍ବାପଦାର, ପଥଖୋଲ, ତବିନୀ ପଥର ବାହ୍ୟ ଜଗତରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। 5 ବର୍ଷ ପୂର୍ବେ ନିର୍ମିତ ଉକ୍ତ ଶଙ୍ଖଟି ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ସ୍ଥାନୀୟ ପ୍ରଶାସନ। ଏହା ମରାମତି କରି ସମ୍ପୂର୍ଣ୍ଣ କରିଥିଲା ଆରଡି ବିଭାଗ। ଲାମ୍ବାପଦାର ଗ୍ରାମରେ ଏକ ସରକାରୀ ଉଚ୍ଚ ବିଦ୍ୟାଳୟ ଥିବାବେଳେ ଛାତ୍ରଛାତ୍ରୀ ଓ ଶିକ୍ଷକ ପ୍ରସୂତିମାନଙ୍କୁ ଜରୁରୀ ସେବା ଆମ୍ବୁଲାନ୍ସମାନଙ୍କୁ ଯିବାରେ ସମସ୍ୟା ସୃଷ୍ଟି ହେବା ସୁନିଶ୍ଚିତ। ଏହି ଗ୍ରାମ ପାଇଁ ଗୋଟିଏ ମାତ୍ର ମୁଖ୍ୟ ରାସ୍ତା ହୋଇଥିବାରୁ ଗମନାଗମନ ପାଇଁ ବିଶେଷ ଅସୁବିଧା ଥିବାରୁ ଗ୍ରାମବାସୀ ତୁରନ୍ତ କାର୍ଯ୍ୟ ଆରମ୍ଭ କରିବା ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଛନ୍ତି। ଘଟଣାସ୍ଥଳରେ ପବିଙ୍ଗିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଲାଲମୋହନ କହଁର ପହଞ୍ଚି ଅନୁଧ୍ୟାନ କରିବା ସହ ତୁରନ୍ତ ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ମହାନ୍ତ ଆରଡି ବିଭାଗ ସହ ଯୋଗାଯୋଗ କରି ତୁରନ୍ତ ମରାମତି କରିବା ପାଇଁ କହିଛନ୍ତି। ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, A1 ଓଡ଼ିଶା।